ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, 29 ବର୍ଷର ରେକର୍ଡ ଭାଙ୍ଗିଲା ଗୋପାଳପୁର ସହର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର 14ଟି ସହରର ତାପମାତ୍ରା 40 ଡିଗ୍ରୀ ଥିବାବେଳେ ଗୋପାଳପୁର 29 ବର୍ଷର ରେକର୍ଡ ଭଙ୍ଗ କରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆଜି ବାରିପଦା ତାପମାତ୍ରା 42.5, ସମ୍ବଲପୁରରେ 42, ବୌଦ୍ଧ ଓ ତାଳଚେରରେ 41 ଡିଗ୍ରୀ, ବଲାଙ୍ଗୀର ଓ ଟିଟିଲାଗଡ଼ରେ 41.2 ଡିଗ୍ରୀ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, ସୋନପୁର 41 ଡିଗ୍ରୀ, ହୀରାକୁଦ 40.7 ଡିଗ୍ରୀ, ରାଉରକେଲା 40.6 ଡିଗ୍ରୀ ରେକର୍ଡ କରାଯାଇଛି। ଦୀର୍ଘ 29 ବର୍ଷ ପରେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଆଜି ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। 1994 ମସିହା ଏପ୍ରିଲ 12 ତାରିଖରେ ସର୍ବକାଳୀନ ରେକର୍ଡ 37.8 ଡିଗ୍ରୀ ଥିଲା। ଆଜି ସେହି ସମାନ ତାରିଖରେ ସର୍ବୋଚ୍ଚ ତାପମାତ୍ରା 39.1 ଡିଗ୍ରୀ ସହ ପୂର୍ବକାଳୀନ ରେକର୍ଡକୁ ଭଙ୍ଗ କରିଛି। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ରାଜ୍ୟରେ ହେବ ନାହିଁ ପାୱାର କଟ୍, ଶକ୍ତିମନ୍ତ୍ରୀ କହିଲେ ସୂଚନା। ଚଳିତ ବର୍ଷ ଖରା ଦିନେ ପାୱାର କଟ୍ ହେବନି। ଏ ନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଆହୁରି ବି କହିଛନ୍ତି ଯେ ରାଜ୍ୟରେ ଏ ବର୍ଷ ପାୱାର କଟ୍ ହେଇନି କି ହେବାର ସମ୍ଭାବନା ବି ନାହିଁ। ବିଦ୍ୟୁତ କାଟ ନ ହେଉଣୁ ହେବାର ଆଶଙ୍କା କରୁଛନ୍ତି। ଯଦି ବିଜୁଳି କଟୁଛି, ତାର ଅର୍ଥ ନୁହେଁ କି ପାୱାର କଟ୍ ହେଉଛି। ଅନେକ କାରଣ ନେଇ ବିଜୁଳି କଟା ହୋଇଥାଏ। କେଉଁଠି କେଉଁ ପ୍ରକାରର ଯାନ୍ତ୍ରିକ ତ୍ରୁଟି ଥାଇପାରେ, କାଳବୈଶାଖୀ ପାଇଁ ବି ମଧ୍ୟ ହୋଇଥାଇପାରେ। ଏଥିସହ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବର୍ଷ ପାୱାର କଟ୍ ହେବ ନାହିଁ। ଲୋକଙ୍କ ଦାବି ଅନୁଯାୟୀ ବିଦ୍ୟୁତ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସବୁଠାରୁ ଧନୀ, ମମତା ବାନାର୍ଜୀ ସବୁଠାରୁ ଗରିବ। ଜାଣନ୍ତୁ ଦେଶର କେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି କେତେ ସମ୍ପତ୍ତି। ନିର୍ବାଚନ ଉପରେ ନଜର ରଖୁଥିବା ସଂସ୍ଥା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ନ୍ୟାସନାଲ ଇଲେକ୍ସନ୍ ୱାଚ୍ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଅପରାଧିକ, ଆର୍ଥିକ, ଶିକ୍ଷାଗତ ଆଦି ପୃଷ୍ଠଭୂମି ଉପରେ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏହି ତାଲିକା ଅନୁସାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଏହି ତାଲିକାରେ ଶୀର୍ଷ ରହିଛନ୍ତି। ସେ ହେଉଛନ୍ତି ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତେବେ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ସମ୍ପତ୍ତିର ମୂଲ୍ୟ ସବୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ କମ୍ ରହିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତର ପ୍ରଥମ ହୁଗୁଳି ପାଣିକୁ ଚିରି ଗଡ଼ିଲା ଦେଶର ପ୍ରଥମ ୱାଟର ଟ୍ରେନ୍। ଆଜି ଏକ ନୂଆ ଇତିହାସ ରଚିଛି କୋଲକାତା ମେଟ୍ରୋ। ଦୀର୍ଘ ବ୍ୟବଧାନ ପରେ ଭାରତର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ ମେଟ୍ରୋକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ତେବେ ଭାରତରେ ପ୍ରଥମ କରି ଏହି ମେଟ୍ରୋ ହୁଗୁଳି ନଦୀର ପାଣି ଭିତରେ ନିଜର ଯାତ୍ରା ପୂରଣ କରିଛି। ତେବେ ମାତ୍ର 11.55 ମିନିଟର ହୁଗୁଳି ନଦୀକୁ ଅତିକ୍ରମ କରିଛି। ଏହି ଅବସରରେ ମେଟ୍ରୋ ରେଳର ମହାପ୍ରବନ୍ଧକ ପି ଉଦୟ କୁମାର ରେଡ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମେଟ୍ରୋ କ୍ଷେତ୍ରରେ ଏହା ଭାରତ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଆହତ, ହାତ, ମୁହଁ, କହୁଣୀରେ ଲାଗିଛି ଗଭୀର ଆହତ। ବଲିଉଡ ଦୁନିଆର ଏକ ଦୁଃଖଦ ଖବର ଆସିଛି। ସୁଟିଂ ବେଳେ ଆହତ ହୋଇଛନ୍ତି ମୁନ୍ନା ଭାଇ ତଥା ଅଭିନେତା ସଞ୍ଜୟ ଦତ୍ତ। ସଞ୍ଜୟଙ୍କ ମୁହଁ, ହାତ ଓ କହୁଣୀରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ବେଙ୍ଗାଲୁରୁରେ ଏକ ସୁଟିଂ ଚାଲିଥିବା ବେଳେ ଆହତ ହୋଇଥିଲେ ସଞ୍ଜୟ। ତେବେ ସଞ୍ଜୟ ଆହତ ହେବା ପରେ ଉକ୍ତ ଫିଲ୍ମ ସୁଟିଂକୁ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିନେତା ସଞ୍ଜୟ ଆଜି ବେଙ୍ଗାଲୁରୁରେ ତାଙ୍କ କନ୍ନଡ଼ ଫିଲ୍ମ କେଡି ଦି ଡେଭିଲ୍ସରେ ସୁଟିଂ କରୁଥିଲେ। ତେବେ ସୁଟିଂ ସମୟରେ ଏକ ବୋମା ବିସ୍ଫୋରଣ ସିନ୍ ସମୟରେ ସେ ଆହତ ହୋଇଥିଲେ। ସଞ୍ଜୟ ଆହତ ହେବା ପରେ ସୁଟିଂକୁ ସଙ୍ଗେ ସଙ୍ଗେ ବନ୍ଦ କରି ଦିଆଯାଇଥିଲା। ଏହି ଅଘଟଣରେ ସୁପରଷ୍ଟାର ସଞ୍ଜୟଙ୍କ ଶରୀରରେ ଏକାଧିକ ସ୍ଥାନରେ ଗଭୀର ଆଘାତ ଲାଗିଛି। ତାଙ୍କ ହାତ, ମୁହଁ ଓ କହୁଣୀରେ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, କଲବଲ କରୁଛି ତାତି, ଝାରସୁଗୁଡ଼ା ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର। ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ, ଜଳୁଛି ଉପାନ୍ତରୁ ଉପକୂଳ। ଝାରସୁଗୁଡ଼ା ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଛି। ଶ୍ରେଷ୍ଠ 15 ତାଲିକାରେ ଭାରତର ଦୁଇ ସହର ରହିଛି। ଆଜି ଦିନ 2ଟା 30 ସୁଦ୍ଧା ରାଜ୍ୟର ତିନି ସହରର ତାପମାତ୍ରା 40 ପାର କରିଛି। 42.4 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିଭଳି ସମ୍ବଲପୁରରେ 41.9, ହୀରାକୁଦ 40.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ, କେଉଁଝରରେ 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 18ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଦୀପାଳି। ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏନେଇ ବିଜେଡି ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ପାଇଁ ତରୁଣ ପାଣ୍ଡେ ନାମାଙ୍କନ ଭରିବେ। କଂଗ୍ରେସ ବିଧାୟକ ସୁର ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବଢ଼ୁଛି ସଂକ୍ରମଣ, କମୁଛି ଗୁରୁତରଙ୍କ ସଂଖ୍ୟା, ଦିନକରେ 112 ମାମଲା ଚିହ୍ନଟ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 7830 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ 40,215 ରହିଛି। ସେହିପରି ରାଜ୍ୟରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 112 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଗକୁ ଆହୁରି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବ। ଅଧିକ ଟେଷ୍ଟିଂ କରାଯାଉଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଗୁରୁତର ସଂଖ୍ୟା କମ୍ ରହିଛି। ଲକ୍ଷଣ ଥିଲେ ଟେଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭଟିଣ୍ଡାରେ ସେନା କ୍ୟାମ୍ପରେ ଫୁଟିଲା ଗୁଳି, 4 ହେଲେ ମୃତ। ପଞ୍ଜାବ ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ଭୋର ପ୍ରାୟ 4:30 ସମୟରେ ହୋଇଥିବା ଗୁଳିମାଡ଼ରେ 4 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଅଫିସର୍ସ ମେସ୍ ଉପରେ ହାମଲା କରିଥିବା ଦୁର୍ବୃତ୍ତ ସାଦା ପୋଷାକରେ ଥିବା ଜଣାପଡ଼ିଛି। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡର ହେଡକ୍ୱାର୍ଟର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗୁଳିମାଡ଼ ପରେ ପୂରା ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ୟୁନିଟ୍ ଗାର୍ଡଙ୍କ ରୁମ୍ରୁ ଏକ ଇନସାସ୍ ଆସଲ୍ଟ ରାଇଫଲ ଗାୟବ ହୋଇଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସମ୍ବଲପୁର ରାଲି ଉପରକୁ ପଥର ମାଡ଼, 2 ଥାନା ଅଧିକାରୀଙ୍କ ସମେତ 10 ପୁଲିସ କର୍ମୀ ଆହତ, 144 ଧାରା ଜାରି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଧନୁପାଲି ଛକରୁ ବାଇକ୍ ରାଲି ଯିବାବେଳେ ପଥର ମାଡ଼ ହୋଇଛି। ଆଜି ସନ୍ଧ୍ୟା ସମୟରେ ରାଲିରେ ଥିବା ଲୋକ ଓ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ରାଲି ପାଇଁ ମୁତୟନ ଥିବା 2 ଜଣ ଥାନା ଅଧିକାରୀଙ୍କ ସମେତ ପ୍ରାୟ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜିତ ଲୋକ ଦୋକାନ ଜାଳିବା ସହ କାର୍ ଏବଂ ବାଇକ୍ ଭାଙ୍ଗି ଦେଇଛନ୍ତି। ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ତେବେ ସମ୍ବଲପୁର ସହରର ଉତ୍ତେଜନାପ୍ରବଣ ଅଞ୍ଚଳରେ ପ୍ରଶାସନ ତରଫରୁ ବୁଧବାର ସନ୍ଧ୍ୟା 7ଟା ପରଠାରୁ 144 ଧାରା ଜାରି ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ପ୍ରବେଶ ଚନ୍ଦ୍ର ଦଣ୍ଡସେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ଫଟୋକୁ ଅଶ୍ଳୀଳ କରି ଭାଇରାଲ କରିବା, ବନ୍ଦା ହେଲେ ଉମାକାନ୍ତ ପାଣିଗ୍ରାହୀ। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ଫଟୋକୁ ଭାଇରାଲ କରିବା, ବନ୍ଦା ହେଲେ ୟୁଟ୍ୟୁବର ଉମାକାନ୍ତ ପାଣିଗ୍ରାହୀ। ତାଙ୍କୁ ବାଲେଶ୍ୱର ସିମୁଳିଆ ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନାଯୋଗ୍ୟ ଯେ ଅଭିଯୋଗକାରିଣୀ ଘରୋଇ ୱେବ୍ ଚ୍ୟାନେଲର ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟ କରିଥାନ୍ତି। ଗତ 7/4/2023 ତାରିଖରେ ଡେଲିଭରି ବୟ ସିନେମାର ପ୍ରିମିୟର ଶୋ ତଥ୍ୟ ସଂଗ୍ରହ ପାଇଁ ସେ ମହାରାଜ ସିନେମା ହଲକୁ ଯାଇଥିଲେ। ସିନେମା ହଲର ଲବିଠାରେ ପ୍ରବଳ ଜନସମାଗମ ଥିବା ସମୟରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ତାଙ୍କ ସହିତ କଥୋପକଥନ ସମୟରେ କେହି ଜଣେ ତାଙ୍କର ପିଛା କରିବା ସହିତ ଭିଡ଼ିଓ ଉତ୍ତୋଳନ କରୁଥିବାର ସେ ଅନୁଭବ କରିଥିଲେ। ପରେ ଅଭିଯୁକ୍ତ ଉମାଶଙ୍କର ତାଙ୍କ ୟୁଟ୍ୟୁବର ଚ୍ୟାନେଲରେ ଏକ ଖରାପ କ୍ୟାପସନ୍ ଲେଖି ଉକ୍ତ ଭିଡ଼ିଓଟିକୁ ଅପଲୋଡ଼ କରିବା ସହିତ ଉକ୍ତ ଭିଡ଼ିଓରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଶବ୍ଦର ପ୍ରୟୋଗ କରିଥିବା ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ। ଏନେଇ ସେ ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାର ଅଭିଯୋଗ ପରେ ମହିଳା ଥାନା ପୋଲିସ ତୁରନ୍ତ ମାମଲା ତଦନ୍ତ କରିବା ସହିତ ଅଭିଯୁକ୍ତକୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରୁ ଗିରଫ କରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରିଛି। ଏହି ମାମଲାର ଅଧିକ ତଦନ୍ତ ଚଳାଇଛି ମହିଳା ଥାନା ପୋଲିସ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।